ପ୍ରାଣର ଶ୍ରୀ ଶ୍ରୀ ଠାକୁର, ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଅବନ୍ଦା ଏବଂ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଶୁଭ ସକାଳରେ ଏହି ପୁଣ୍ୟ ସତ୍ସଙ୍ଗର ବରେଣ୍ୟ ପରିଚାଳକ ବ୍ରଜବିହାରୀ ବାଗଦା ଏବଂ ଉପସ୍ଥିତ ସମସ୍ତ ପୁତପାଞ୍ଜାଧାରୀ ଋତିକ ଏବଂ କର୍ମୀ ମଣ୍ଡଳୀ ସମସ୍ତଙ୍କୁ ମୋର ଆଭୂମିଷ୍ଠ ପ୍ରଣାମ ଜଣାଏ। ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, କୁନି କୁନି ପିଲାଏ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଏ। ମୋର ପରମ ସୌଭାଗ୍ୟ ଆଜି ଏ ପୁଣ୍ୟ ସତ୍ସଙ୍ଗରେ ଯୋଗ ଦେବାର, ଆପଣମାନଙ୍କ ସହିତ ଯୁକ୍ତ ହେବାର ସେ ଅପୂର୍ବ ସୁଯୋଗ ମୋତେ ମିଳିଛି, ଯାହା ଆମର ବ୍ରଜବିହାରୀ ଦା ଫୋନ୍ କରିଥିଲେ। ବ୍ରଜଦା ବାସ୍ତବିକ ସେଇ ଅନନ୍ତ ଲୀଳାମୟଙ୍କର ଅପୂର୍ବ ପ୍ରେମ ଗାଥାକୁ ସଙ୍ଗୀତ ମାଧ୍ୟମରେ ସୁନ୍ଦର ଭାବରେ ଦାଦା ଓ ମା ମାନେ ଏଭଳି ଭାବରେ ବ୍ୟକ୍ତ କରୁଥିଲେ, ହୃଦୟର ପ୍ରତିଟି କୋଣକୁ ଯେମିତି ଆଚ୍ଛାଦିତ କରି ଛୁଇଁ ଯାଉଥିଲା ସେଇ ସଙ୍ଗୀତର ସେଇ ମୂର୍ଚ୍ଛନା। ସେ ସଙ୍ଗୀତ ହିଁ ଈଶ୍ୱରଙ୍କର ଯାଜନ, ଠାକୁରଙ୍କର ଯାଜନଙ୍କ ପରିବ୍ୟକ୍ତକୁ ଅନନ୍ୟ ପ୍ରୟାସ, ତାଙ୍କର ଗୁଣମହିମାକୁ ପରିବ୍ୟକ୍ତ କରିବାର ଏକ ଅନନ୍ତ ପ୍ରୟାସ ହେଉଛି ଏକ ସଙ୍ଗୀତ। ସେ ଅପୂର୍ବ ସଙ୍ଗୀତ ଯାହାକି ସତ୍ସଙ୍ଗରେ 45 ମିନିଟ୍ ଭିତରେ କରାଯାଏ ଏବଂ ତାପରେ ଅବଶିଷ୍ଟ ସମୟ ଯାଜନ କରାଯାଏ, କଥା ମାଧ୍ୟମରେ କୁହାଯାଏ। ତ ଆଜିର ଏ ଯେଉଁ ବିଶେଷ ସତ୍ସଙ୍ଗ ଆମର ଦାନ କରିଛନ୍ତି ନିତ୍ୟାନନ୍ଦ ଦା ଦଣ୍ଡକଟରୁ, ତାଙ୍କର ଶାନ୍ତିସ୍ୱସ୍ତି ବିଧାନ ପାଇଁ ପରମପିତାଙ୍କ ନିକଟରେ ମୋର ପ୍ରଣତି ଜଣାଏ। ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କଳି ଯୁଗ ଯେତେବେଳେ ଆଗେଇ ଯାଇଛି, ଆଗେଇ ଆସିଛି, ସେ କଳିର ସନ୍ନିହିତ ସମୟରେ ଶ୍ରୀ ଶ୍ରୀ ଠାକୁର ଧରାବତରଣ କରିଛନ୍ତି ନରରୂପ ଧାରଣ କରି। ଏବଂ ଠାକୁରଙ୍କୁ ଯେତେବେଳେ ଅନେକ ସମୟରେ ପ୍ରଶ୍ନ ପଚରାଯାଇଛି, ଠାକୁରଙ୍କୁ ଯେତେବେଳେ ଅନେକ ସମୟରେ ପ୍ରଶ୍ନ ପଚରାଯାଇଛି ତାଙ୍କର ଆଗମନର ଉଦ୍ଦେଶ୍ୟ କ'ଣ, ସେଦିନ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିବା ହିଁ ମୋର ଆଗମନର ଉଦ୍ଦେଶ୍ୟ। ଏହି ସ୍ମୃତିବାହୀ ଚେତନା ଶକ୍ତି ମଣିଷ ଅନନ୍ତ ଜୀବନ ପର୍ଯ୍ୟନ୍ତ ତାର ସେଇ ଚେତନା ବା କନସିୟସନେସ୍ ଭିତରେ ବଞ୍ଚି ରହିବ। ପୂର୍ବଜନ୍ମର ସମସ୍ତ କର୍ମ ଏବଂ କର୍ମଫଳକୁ ତାର ଏଇ ଯେଉଁ କାର୍ମିକ ମେମୋରି ସେଲ୍ ଭିତରେ ସିଏ ମନେ ରଖିବ, ତାହା ହିଁ ମୁଖ୍ୟତଃ ସେଇ ବାଣୀର ଉଦ୍ଦେଶ୍ୟ। ଏବଂ ତାହା କେବଳ ଅନୁରାଗ ସ୍ପନ୍ଦିତ ନାମ ସ୍ମରଣ ଭିତରେ ହିଁ ସମ୍ଭବ ହେଇଥାଏ। ପୁଣି କହିଛନ୍ତି ମଣିଷକୁ ଶାନ୍ତି ସ୍ୱସ୍ତିର ବିଧାନ ଦେବା ପାଇଁ ମୁଁ ଆସିଛି। ପୁଣି କହିଛନ୍ତି ମଣିଷକୁ ଅମରତ୍ୱ ପ୍ରଦାନ କରିବା ପାଇଁ ମୁଁ ଆସିଛି। ଏବଂ ପୁଣି କହୁଛନ୍ତି ଯେ ମଣିଷର ଜୀବନାଗ୍ନି ଯେତେବେଳେ ନିର୍ବାପିତ ହେବାକୁ ବସେ, ମୁଁ ସେତିକି ବେଳେ ହିଁ ଆଗମନ କରେ। କିନ୍ତୁ ବାସ୍ତବିକ ଶ୍ରୀ ଶ୍ରୀ ଠାକୁର ଆଉ କୌଣସି ପୂର୍ବ ଅବତାରଙ୍କ ଭଳି କୌଣସି ଯୁଦ୍ଧ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅବତାରଣ କରିନାହାନ୍ତି। ହାତରେ ଖଣ୍ଡା ନାହିଁ କି ଶଙ୍ଖଚକ୍ର ଗଦାପଦ୍ମ କିଛି ହିଁ ହାତରେ ନାହିଁ। ଏକ ସାଧାରଣ ମଣିଷ ଭଳି ଏ ଧରାଧାମରେ ଅବତୀର୍ଣ୍ଣ କରିଛନ୍ତି। ତାର କାରଣ କ'ଣ? ତାର ପ୍ରଚ୍ଛଦ ପଟକୁ ଯଦି ଆମେ ଦେଖିବା, ଯେଉଁ ଚାରି ଯୁଗର କଥା ଅଛି, ସତ୍ୟ ଯୁଗରେ ଦେବତା ଏବଂ ଅସୁରମାନଙ୍କ ଭିତରେ ଯୁଦ୍ଧ ହେଉଥିଲା। ଦେବତାମାନେ ସ୍ୱର୍ଗରେ ଅବସ୍ଥାନ କରୁଥିଲା ବେଳେ ଅସୁରମାନେ ଏଇ ମରଲୋକ ବା ପୃଥିବୀରେ ଅବସ୍ଥାନ କରୁଥିଲେ। ତେଣୁ ଧର୍ମ ଅଧର୍ମ ସ୍ୱର୍ଗ ଏବଂ ମର୍ତ୍ତ୍ୟରେ ଅବସ୍ଥିତ କରୁଥିଲା ସତ୍ୟଯୁଗରେ। ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସତ୍ୟଯୁଗର ସମସ୍ତ କାହାଣୀ ଇଏ ସବୁ ସୃଷ୍ଟିର ତତ୍ତ୍ୱ। ରକ୍ତମାଂସ ଶରୀର ଧରି ପ୍ରଭା ବିଷ୍ଣୁ ମହେଶ୍ୱରରେ ଧରାଧାମରେ ଆସିନାହାନ୍ତି। ଠାକୁର କହୁଥିଲେ, ଏ ଅବତାରମାନଙ୍କ ଭିତରେ ରକ୍ତମାଂସ ଶରୀର ଧରି ଯଦି କୌଣସି ଅବତାର ଆସିଛନ୍ତି, ସେ ହେଉଛନ୍ତି ପ୍ରଥମ କରି ହେଉଛନ୍ତି ରାମଚନ୍ଦ୍ର। ତେଣୁ ଆଉ ଯାହା କିଛି ଆମେ ଜାଣିଛୁ, ସେ ହେଉଛି ଗୋଟେ ଗୋଟେ ତତ୍ତ୍ୱ ଏବଂ ଏ ସୃଷ୍ଟି କିଭଳି ତିଆରି ହେଇଛି ତାରି ତତ୍ତ୍ୱ ସେଇ ଭିତରେ ସନ୍ନିବେଶିତ ହେଇକି ରହିଛି। ସେଇଥିପାଇଁ ସତ୍ୟଯୁଗରେ ଧର୍ମ ସ୍ୱର୍ଗରେ ଥିଲା ଏବଂ ଅଧର୍ମ ଏ ମର୍ତ୍ତ୍ୟରେ ଥିଲା। ଦିଟା ଭୂଖଣ୍ଡ ଭିତରେ ଯୁଦ୍ଧ ହେଉଥିଲା, ଯାହାକି ସୃଷ୍ଟିର ବାରେ ଏ ସୃଷ୍ଟି କିଭଳି ସୃଷ୍ଟି ହେଇଥିଲା ସେଇ ତତ୍ତ୍ୱ ଭିତରେ ନିହିତ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ତାପରେ ଆସିଲା ତ୍ରେତୟା ଯୁଗ, ଶ୍ରୀରାମଚନ୍ଦ୍ର ଯେତେବେଳେ ଥିଲେ, ରାମ ଏବଂ ରାବଣଙ୍କ ଭିତରେ ଯୁଦ୍ଧ ହେଉଥିଲା। ଗୋଟିଏ ଦେଶ ଭାରତ, ରାମଚନ୍ଦ୍ର ଯେଉଁଠି ଥିଲେ ସେଠିକି ଧର୍ମର ପ୍ରତିଷ୍ଠା ଥିଲା ଏବଂ ଶ୍ରୀଲଙ୍କାରେ ଯାହାକି ଅଧର୍ମ ଥିଲା, ଗୋଟିଏ ଦୁଇଟା ଦେଶ ଭିତରେ ଧର୍ମ ଅଧର୍ମର ଯୁଦ୍ଧ ହେଇଥିଲା। କିନ୍ତୁ ଦ୍ୱାପର ଯୁଗକୁ ଯଦି ଦେଖାଯାଏ, ଧର୍ମ ଅଧର୍ମର ଯୁଦ୍ଧ କେବଳ ଗୋଟେ ପରିବାର ଭିତରେ ଥିଲା। ପାଣ୍ଡବ କୌରବଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା ଏବଂ ଏଇ ପାଣ୍ଡବଙ୍କର ସହିତ ଯୁଦ୍ଧ କରିଥିଲେ ଶ୍ରୀକୃଷ୍ଣଚନ୍ଦ୍ର, ତାହା ଯଦି ଦେଖାଯାଏ ଦ୍ୱାପର ଯୁଗରେ ଗୋଟେ ପରିବାର ଭିତରେ ଧର୍ମ ଅଧର୍ମ ଥିଲା। କିନ୍ତୁ କଳି ଯୁଗରେ ଏଇ ଧର୍ମ ଅଧର୍ମ ଗୋଟିଏ ମଣିଷ ଭିତରେ ହିଁ ଅବସ୍ଥାପିତ। ତେଣୁ ମଣିଷର ସେଇ ଅଧର୍ମ, ସେଇ କୁକର୍ମ, ତାକୁ ପୋଛି ଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ମଣିଷକୁ ଶାନ୍ତି ସୁସ୍ଥିର ବିଧାନ ଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏବଂ ମଣିଷକୁ ଅମରତ୍ୱ ପ୍ରଦାନ କରିବା ପାଇଁ ହେଲେ ତା ଭିତରେ ଥିବା ସେଇ ଅଧର୍ମ, ଅହଙ୍କାର ରୂପୀର ଅଧର୍ମ, ତାହାର ଅହଙ୍କାରକୁ ନାଶ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ନାମ ନେଇକି ଆସିଛନ୍ତି। ତେଣୁ ବାସ୍ତବିକ ଯଦି ଦେଖାଯାଏ, ମଣିଷ ଏଇ ଅଧର୍ମ ହେଇଛି କେମିତି, ମଣିଷ ଅଧର୍ମୀ ହେଇଛି କିଭଳି, ଏ ବିବର୍ତ୍ତିତ ପରିବର୍ତ୍ତନଶୀଳ ମଣିଷର ଯେଉଁ ସଂଜ୍ଞା ଯଦି ନିରୂପଣ କରିବାକୁ ଯାଉ ଆମେ, 14 ପ୍ରକାର ପ୍ରଜାତିର ମଣିଷ ଥିଲେ ଏବଂ ତା ଭିତରୁ ଏକ ହୋମୋସାପିଏନ୍ସ ଆଜି ହିଁ ଜୀବିତ ହେଇକି ରହିଛି। ଆଉ କୌଣସି ପ୍ରଜାତି ଜୀବିତ ଅବସ୍ଥାରେ ନାହିଁ ଏ ଧରାଧାମରେ। କେବଳ ତାକୁ ଆମେ ଯେଉଁ ପ୍ରକାର ମଣିଷ ଏ ଧରାଧାମରେ ଅଛନ୍ତି, ସେ ହେଉଛି ସେଇ ପ୍ରଜାତିଟା ହେଉଛି ହୋମୋସାପିଏନ୍ସ ଏବଂ ଅନ୍ୟ ପ୍ରଜାତିମାନେ ଏ ଧରାଧାମରୁ ବିଲୁପ୍ତ ହେଇଯାଇଛନ୍ତି। ମଣିଷ ଏ ବିଲୁପ୍ତର ଧାରା, ଏଇ ଯେଉଁ ସ୍ପେସିସଟା ବଞ୍ଚି ରହିଛି, ସେଇ ବିଲୁପ୍ତର ଧାରା ନଷ୍ଟ ନ ହେଇଯାଉ, ସେଥିପାଇଁ ଶ୍ରୀ ଠାକୁର ମଣିଷକୁ ଅମରତ୍ୱ ପ୍ରଦାନ କରିବା ପାଇଁ ଆସିଛନ୍ତି। ଯାହା ଆମେ ଜାଣିଛୁ, ପ୍ରଥମେ ଚାରିଟା ପ୍ରଜାତିର ମଣିଷ ଥିଲେ, ଚାରିଟା ଜାତି ସୃଷ୍ଟି ହେଇଥିଲା: ଆର୍ଯ୍ୟ, ଦ୍ରାବିଡ଼, ନିଗ୍ରୋ, ମଙ୍ଗୋଲିଆନ। ଏବଂ ଏ ଆର୍ଯ୍ୟ ସଭ୍ୟତା ଉତ୍ତର ମେରୁ ପାଖରେ ହିଁ ଅବସ୍ଥାନ କରୁଥିଲା। ଏବଂ ଏ ଆର୍ଯ୍ୟ ସଂସ୍କୃତି ଯେତେବେଳେ ସେଠିକାର ବାୟୁମଣ୍ଡଳ ସେମାନଙ୍କୁ ଠିକ ଭାବରେ ସେମାନେ ଯେତେବେଳେ ଚଳିପାରିନଥିଲେ, ସେମାନେ ଯେତେବେଳେ ଏଇ ଭାରତ ଆଭିମୁଖ୍ୟ କରିଥିଲେ, ସିନ୍ଧୁ ନଦୀର ଅବବାହିକାରେ ସେମାନେ ଅବସ୍ଥାପିତ କରୁଥିଲେ, ଯାହାଙ୍କୁ ପରେ ସିନ୍ଧୁ ସଭ୍ୟତା ବା ହିନ୍ଦୁ ସଭ୍ୟତା ଗଢ଼ି ଉଠିଥିଲା ବୋଲି ଆମେ କହୁ। ହିନ୍ଦୁ ଏକ ଧର୍ମ ନୁହେଁ, ସନାତନ ଧର୍ମ ନୁହେଁ, ଇଏ ଏକ ସନାତନ ଧର୍ମ, ମଣିଷକୁ ସତ୍ ମାର୍ଗରେ ପରିଚାଳିତ କରିବାର ଧର୍ମ। ଏବଂ ଏହି ଆର୍ଯ୍ୟଗୋଷ୍ଠୀର କିଛି ଅଂଶ ୟୁରୋପର ଅବସ୍ଥାନ କରୁଥିଲେ, ଯେଥିପାଇଁ ସେ ଇଣ୍ଡୋ ୟୁରୋପିଆନ କଲଚର ବୋଲି କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 20,000ରୁ ଅଧିକ ମଣିଷ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦୌଡ଼ି ଆସିଥିଲେ ବଞ୍ଚିବାର ରାହା ଖୋଜିବା ପାଇଁ। ଏବଂ ଏଇ ଯୋଉ ଆର୍ଯ୍ୟଗୋଷ୍ଠୀ ଥିଲା, ଏଇ ଆର୍ଯ୍ୟଗୋଷ୍ଠୀର ମୂଳ ମନ୍ତ୍ର ଥିଲା ଯେ ଚାରୋଟି ସ୍ତମ୍ଭ ଉପରେ ତା ପର୍ଯ୍ୟବସିତ ଥିଲା। ତାର ଏକରେ ଥିଲା ଏକଈଶ୍ୱରବାଦ, ଏ ଈଶ୍ୱର ଏକ, ଏଇ ଭାବ ଆର୍ଯ୍ୟଗୋଷ୍ଠୀର ମୂଳ ମନ୍ତ୍ର ଥିଲା, ଏକଶ୍ୱରବାଦ। ଏବଂ ତାପରେ ଦ୍ୱିତୀୟରେ ଥିଲା ନିଜର ପିତୃ ସଂସ୍କାର, ନିଜର ପାରିବାରିକ ସଂସ୍କାରକୁ ସମ୍ମାନ ଦେବା। ତୃତୀୟରେ ଥିଲା ବର୍ଣ୍ଣାଶ୍ରମ, ଯାହା ଶ୍ରୀକୃଷ୍ଣଙ୍କର କଥାରେ ଅଛି, ଚତୁର୍ବର୍ଣ୍ଣର କଥା। ଏଇ ବର୍ଣ୍ଣାଶ୍ରମକୁ ସମ୍ମାନ ଦେବା ଏବଂ ସଂରକ୍ଷଣ କରିବା, ତାହା ଥିଲା ତୃତୀୟ ଆର୍ଯ୍ୟଗୋଷ୍ଠୀର ସ୍ତମ୍ଭ ଥିଲା। ଏବଂ ଚତୁର୍ଥରେ ଥିଲା ନିଜର ପ୍ରେରିତ ପୁରୁଷ ବା ପରମ ପୁରୁଷ, ତାଙ୍କୁ ମାନିବା। ଏବଂ ପଞ୍ଚମରେ ଥିଲା ଯେ ଜୀବନ୍ତ ପୁରୁଷ, ଜୀବନ୍ତ ପୁରୁଷୋତ୍ତମ, ଲିଭିଂ ଆଇଡିଆଲ ବା ଲଭ୍ ଲର୍ଡ, ଜୀବନ୍ତ ଭଗବାନଙ୍କୁ ଆଶ୍ରୟ ଗ୍ରହଣ କରିବା ଏବଂ ତାଙ୍କୁ ମାନି ଚଳିବା। ସେଥିପାଇଁ ଆଗରୁ ଋଷି ପରମ୍ପରାର କଲଚର ଥିଲା। ସେ ଋଷି ପରମ୍ପରାକୁ ନେଇ ପାରିବାରିକ ଜୀବନ ସୁମଧୁର ଭାବରେ ଗଢ଼ି ଉଠୁଥିଲା ଏବଂ ପରିଚାଳିତ ହେଉଥିଲା। କିନ୍ତୁ ମଣିଷ ଯେତେବେଳେ ଏଇ ବର୍ଣ୍ଣାଶ୍ରମକୁ ନଷ୍ଟ ଭୁଲୁଣ୍ଠିତ କରିଦେଇଛି ଏବଂ ତାରି ପରେ ସୃଷ୍ଟି ହେଇଛି ଏଇ ଆଧୁନିକ ସମାଜ ଏବଂ ତାର ମୂଳରେ ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଶାସନ ବ୍ୟବସ୍ଥା ଯେମିତି ହଉ ସେଥିରେ ମଥା ଘୁରାଅନି, ଯୌନ ବ୍ୟବସ୍ଥା ଶୁଦ୍ଧ ନହେଲେ ସମାଜ କେବେ ଟିକିବନି। ବାସ୍ତବିକ ସେ କର୍ମକୁ ଯଦି ଆମେ, ସେ କଥାକୁ ଯଦି ଆମେ ମନେ ପକେଇବା, ଯଦି ଏଇ ସଭ୍ୟତା ଯଦି ଭୁଲୁଣ୍ଠିତ ଆଡ଼କୁ ଆଗେଇ ଯାଇଛି ଏବଂ ନଷ୍ଟ ଆଡ଼କୁ ଯଦି ଆଗେଇ ଯାଇଛି, ତାର ପ୍ରଚ୍ଛଦ ପଟରେ ରହିଛି ଆମର ଏଇ ବିବାହ ସଂସ୍କାର। ଏ ବିବାହ ସଂସ୍କାର ଯେଭଳି ଭାବରେ ବର୍ଣ୍ଣାଶ୍ରମକୁ ନେଇ ମାନିକି ନେଇ ଯେଉଁ ବିବାହ ସଂସ୍କାର ପରିକଳ୍ପନା ଶ୍ରୀ ଶ୍ରୀ ଠାକୁର କରିଥିଲେ, ତା ଯେତେବେଳେ ନଷ୍ଟଭ୍ରଷ୍ଟ ହେଇଯାଇଛି, ମଣିଷ ତାର ଶାନ୍ତି ସ୍ୱସ୍ତି ତା ପାଖରୁ, ଶାନ୍ତି ଏବଂ ତା ପାଖରୁ ଆନନ୍ଦ ଟିକକୁ ତା ପାଖରୁ ଦୂରେଇ ଯାଇଛି। ମେସେଜ ଭଲ୍ୟୁମ ନମ୍ବର 4ରେ ଶ୍ରୀ ଶ୍ରୀ ଠାକୁର କହୁଥିଲେ, the four pillars of existence. ଏ ଅସ୍ତିତ୍ୱ ଚାରିଟା ସ୍ତମ୍ଭ ଉପରେ ପର୍ଯ୍ୟବସିତ ହୋଇଛି। ତାହା ହେଉଛି education, agriculture, industry and proper marriage. So ମଣିଷର ବଞ୍ଚିବା ଏବଂ ବଢ଼ିବା, ଦ ଲାଇଫ ଆଣ୍ଡ ଗ୍ରୋଥର ପାଇଁ ଯେଉଁ ନରିଶମେଣ୍ଟ ବା ଯେଉଁ ଉପାଦାନର ଆବଶ୍ୟକ ହୁଏ, ତା ଭିତରେ ସବୁଠୁ ମୁଖ୍ୟ ଉପାଦାନ ହେଉଛି ତାର ଶିକ୍ଷା। ଆମେ ଯେଉଁ ବିଦ୍ୟା କହୁ, ବିଦ୍ୟା ଗ୍ରହଣ କରିବା, ବିଦ୍ୟା ମାନେ ନିଜ ଭିତରେ ବିଦ୍ୟମାନତାକୁ ଜାଗ୍ରତ କରିବା, ତାହା ହେଉଛି ବିଦ୍ୟା। ଆଉ ସେ ବିଦ୍ୟମାନଟା ସେତିକି ବେଳେ ଜାଗ୍ରତ ହୁଏ ମଣିଷ ଯେତେବେଳେ ତାର ସତ୍ତା, ତାର ଆତ୍ମାକୁ ସେ ବୁଝିପାରେ। ଯେତେବେଳେ ଆତ୍ମ ଉନ୍ନୟନ ହୁଏ ମଣିଷ, ସେତେବେଳେ ତାପରେ ବିଦ୍ୟାର ମୂଳ ଲକ୍ଷ୍ୟ ସାଧିତ ହୁଏ। ଏବଂ ମଣିଷ ବଞ୍ଚି ରହିବା ପାଇଁ ଆଗରୁ କୃଷି ହିଁ ଏକମାତ୍ର ଉପାୟ ଥିଲା ଏବଂ ବାଣିଜ୍ୟ କୃଷି ଥିଲା ଏବଂ ତା ଭିତରେ ଚତୁର୍ଥ ସ୍ତମ୍ଭ ଥିଲା ଦ ପ୍ରପର ମ୍ୟାରେଜ। ଏବଂ ଏଇ ବିବାହର ମୂଳ ଲକ୍ଷ୍ୟ କ'ଣ ଥିଲା? ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ, ବିବାହର ମୂଳ ଲକ୍ଷ୍ୟ ବିଭିନ୍ନ ପ୍ରକାର ଆବଶ୍ୟକତା ଥିଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ବିବାହର ମୂଳ ଲକ୍ଷ୍ୟ ଥିଲା ସୁପ୍ରଜନନ ଆଉ ଉଦ୍ବର୍ଦ୍ଧନ। ବିବାହର ମୂଳ ଲକ୍ଷ୍ୟ ହେଉଛି ସୁପ୍ରଜନନ, ଭଲ ସନ୍ତାନକୁ ଜନ୍ମ କରିବା। ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଆପଣଙ୍କର ଆୟୁ କେତେ? ଆପଣ ଯଦି କହିବେ 80 ବର୍ଷ, ତାହା ଭୁଲ ହେଇଯିବ। ବାସ୍ତବିକ ଆପଣଙ୍କର ଜନ୍ମ ଅନନ୍ତ ଜୀବନ ପାଇଁ, ଆତ୍ମା ରୂପରେ ମଧ୍ୟ ଶାରୀରିକ ରୂପରେ ମଧ୍ୟ ଆପଣଙ୍କର ରକ୍ତ ମାଂସ ଶରୀରରେ ଆପଣଙ୍କ ସନ୍ତାନ ସୃଷ୍ଟି ହେଇଛି। ସେଇ ସନ୍ତାନ ସନ୍ତତି ଭିତରେ, ସେଇ ରେତ ଧାରା ଭିତରେ ଆମେ ଅନନ୍ତ ଜୀବନ ପର୍ଯ୍ୟନ୍ତ ବଞ୍ଚି ରହୁ। ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ବିବାହ କରନ୍ତିନି ସେମାନେ ସମାଜର ପାଇଁ ଅଶେଷ କିଛି କ୍ଷତି କରିଦେଇ ଯାଆନ୍ତି ଏବଂ ତାଙ୍କର ଯେଉଁ ପାରିବାରିକ ସଂସ୍କାରକୁ ସେଠି ନଷ୍ଟ କରିଦେଇ ଯାଆନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ହଉନି, ଆଗରୁ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥିଲା, ସେଇ ସମୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଥିଲା।
ତ ଆଜି ତ ବହୁତ ମଡର୍ଣ୍ଣ ଯୁଗରେ ଟେଷ୍ଟ ଟ୍ୟୁବ୍ ବେବିର କଥା ଆସିଛି। ଯେଉଁ ଟେଷ୍ଟ ଟ୍ୟୁବ୍ ବେବିକୁ ଶ୍ରୀ ଠାକୁର କହୁଥିଲେ, ଠାକୁରଙ୍କୁ ପଚରା ଯାଇଥିଲା ଟେଷ୍ଟ ଟ୍ୟୁବ୍ ବେବି କଥା। ଠାକୁର ସେତେବେଳେ ଟେଷ୍ଟ ଟ୍ୟୁବ୍ ବେବିର କଥା କହିବାକୁ ଯାଇ କହିଛନ୍ତି, ମଣିଷକୁ ଯେତେବେଳେ ଭୋକ ଲାଗେ ସେତେବେଳେ ଖାଏ, ତାର ପାଟି ଠାରୁ ତାର ଏଇ ଯେଉଁ ପେଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ସିକ୍ରିସନ ହୁଏ, ହରମୋନାଲ ସିକ୍ରିସନ ହୁଏ, ଯେଉଁ ହରମୋନାଲ ସିକ୍ରିସନ ଖାଦ୍ୟର ସହିତ ମିଶିକି ତାକୁ ବିଘଟନ ଘଟାଏ। କିନ୍ତୁ ମଣିଷ ଯେତେବେଳେ ଭୋକ ନଥାଏ, ଯେତେବେଳେ ସେ ଖାଏ, ସେଇ ସିକ୍ରିସନ ମାନେ ହୁଏ ନା। ସେଥିପାଇଁ ସେ ତା ଭିତରେ ଟକ୍ସିନରେ କନଭର୍ଟ ହେଇଯାଏ ଏବଂ ତା ଶରୀରର ଉପାଦାନ ସେଠି ଲାଗେ ନା, ଡାଇଜେସନ ପ୍ରପର ହେଇପାରେନି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ଟେଷ୍ଟ ଟ୍ୟୁବ୍ ବେବିରେ ସେଇ ପ୍ରକାର ଘଟିତ ହୁଏ। ମଣିଷ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ନାରୀର ଶରୀରରୁ ସେଇ ପ୍ରକାର ହରମୋନାଲ ସିକ୍ରିସନ ଯୋଉଟାକୁ ଉପାଦାନ ତାକୁ ଯୋଗାଏ, ସନ୍ତାନକୁ ବୃଦ୍ଧି କରିବାରେ ଯୋଉ ହରମୋନର ଯୋଉ ଡିଏନ୍ଏର ଫିଙ୍ଗର ଡିଏନ୍ଏ ଷ୍ଟ୍ରକ୍ଚର ଗୁଡାକ ସେଥିରେ ଗଠିତ ହୁଏ, ତା ପ୍ରପର ଭାବରେ ଗଠନ କରାଯାଇପାରେ ନା। ସେଥିପାଇଁ ଏକ ସୁସନ୍ତାନ ଜନ୍ମ ନେବା ତା ସମ୍ଭବ ହୁଏ ନା। ଏ ବିବାହର ବିଭିନ୍ନ ଆବଶ୍ୟକତାକୁ ଯଦି ଆମେ ଦେଖୁ, ଗୋଟେ ହେଉଛି ଉନ୍ନୟନ, ସୁପ୍ରଜନନ, ସମ୍ବର୍ଦ୍ଧନୀ ପ୍ରବୃତ୍ତିର ସମାଧାନ, ସମ୍ବର୍ଦ୍ଧିତ ହେବା, ପରସ୍ପରକୁ ନାରୀ ପୁରୁଷକୁ ସମ୍ମାନ ଦିଏ, ପୁରୁଷ ନାରୀକୁ ମଧ୍ୟ ସମ୍ମାନ ଦିଏ, ସମ୍ବର୍ଦ୍ଧନୀ ପ୍ରବୃତ୍ତିର ସମାଧାନ ହୁଏ ଏବଂ ମଣିଷର ସେ କାମ ବିକ୍ଷୋଭର ନିୟନ୍ତ୍ରଣ ହୁଏ। ଯେଉଁ ମଣିଷର ଚାରିଟା ଡିଜାୟାର ଅଛି, desire for the sex, desire for the food, desire to be different from others, ଏଇ ତିନିଟା ଡିଜାୟାର ପଛରେ ଆମେ ସବୁବେଳେ ଦୌଡ଼ୁ। Desire for the food, desire for the sex and desire to be different from others, ତାହା ହେଉଛି ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଦୌଡ଼ୁ। ଆମେ ଯେକୌଣସି ଜାଗା, ଯେଉଁ ପୂଜା ପାର୍ବଣ, ଯେଉଁଠି ଭୋଜି ଭାତ ହେଉଛି କି ଯେକୌଣସି ଅନୁଷ୍ଠାନ ହେଉଛି, ଆମେ ଯଦି ଯୋଗ ଦେଉଛୁ ଆମ ନିଜର ଅହଙ୍କାରକୁ ସ୍ଥାପିତ କରିବା ପାଇଁ। ଆଉ ଗୋଟେ ଆସେ, ନାରୀ ପୁରୁଷକୁ ସତ୍ସମୃଦ୍ଧ କରି ତୋଳେ। ନାରୀ ପୁରୁଷକୁ ସତ୍ ସମୃଦ୍ଧ କରି ତୋଳେ। ସେଥିପାଇଁ ତ ନାରୀକୁ ବିଭିନ୍ନ ନାଁ ଦିଆହେଇଛି। ନାରୀକୁ ସଧର୍ମିଣୀ କୁହାଯାଏ। ସଧର୍ମିଣୀ ଏଥିପାଇଁ କୁହାଯାଏ, ସେ ସ୍ୱାମୀର ଧର୍ମ ରକ୍ଷା କରିବା ଦ୍ୱାରା ନିଜର ଧର୍ମକୁ ସେ ରକ୍ଷା କରେ, ସେଥିପାଇଁ ତାକୁ ସଧର୍ମିଣୀ କୁହାଯାଏ। ପତିବ୍ରତା ବୋଲି କୁହାଯାଏ, କାରଣ ସେ ପତିକୁ ସର୍ବତ ଭାବରେ ଗ୍ରହଣ କରେ, ବ୍ରତି ନିଏ, ସେଥିପାଇଁ ତାକୁ ପତିବ୍ରତା ବୋଲି କୁହାଯାଏ। ଏବଂ ତାକୁ ଜାୟା କୁହାଯାଏ, ଯାହାଦ୍ୱାରା ନିଜକୁ ଜନ୍ମଗ୍ରହଣ କରାଯାଏ ତାକୁ ଜାୟା କୁହାଯାଏ। ଠିକ ଅଛି, ଏ ତ ସବୁ ନାରୀର ବିଭିନ୍ନ ପ୍ରକାର ରୂପ ଥିଲା। ପତ୍ନୀ କୁହାଯାଏ କାହିଁକି? ସେ ତାକୁ ପାଳନ ଏବଂ ରକ୍ଷଣରେ ସାର୍ଥକତା କରେ। ଠାକୁର ତ ପଚାରୁଥିଲେ ତାକୁ ମା କାହିଁକି କୁହାଯାଏ? ସେ ତାର ସନ୍ତାନ ସନ୍ତତିକୁ ମାପିପାରେ, ସେଥିପାଇଁ ତାକୁ ମା ବୋଲି କୁହାଯାଏ। ତେଣୁ ବାସ୍ତବିକ ଯଦି ଦେଖିବା, ଆଉ କିଛିଟା ବିବାହର ଲକ୍ଷ୍ୟ ରହିଛି। ଗୋଟେ ହେଉଛି ଯାହା ଯାହା କହିଲି, ଗୋଟେ ଉନ୍ନୟନ, ସୁପ୍ରଜନନ, ସମ୍ବର୍ଦ୍ଧନୀ ପ୍ରବୃତ୍ତିର ସମାଧାନ, କାମ ବିକ୍ଷୋଭର ନିୟନ୍ତ୍ରଣ, ନାରୀ ପୁରୁଷକୁ ସତ୍ସମୃଦ୍ଧ କରି ତୋଳେ ଏବଂ ଶିକ୍ଷାର ସାର୍ଥକତା ହୁଏ, ଯାହା ହିନ୍ଦୁ ଧର୍ମରେ କୁହାଯାଏ। ବିବାହର ମୂଳ ଯୋଉ ହିନ୍ଦୁ ଧର୍ମରେ ଯୋଉ ଚାରିଟା ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ବିବାହ ଦ୍ୱାରା ତାର କାମ ଏବଂ ମୋକ୍ଷ ସାଧନ ହୁଏ। ତାର କାମ, ତା ଡିଜାୟାରଟା ଫୁଲଫିଲ୍ ହୁଏ ଏବଂ ସେ ମୋକ୍ଷ ପଥରେ ଧାଏ, ସେ ଲିବରେସନ ପଥରେ ଧାଏ, ସେ ଈଶ୍ୱରତ୍ୱ ପ୍ରାପ୍ତିର ପଥରେ ଧାଏ, ଏ ବିବାହ ଦ୍ୱାରା ହୁଏ। ଶିକ୍ଷାର ସାର୍ଥକତା କଥା ଯୋଉ କଥା ଉଠେ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ନାରୀର ଶିକ୍ଷାକୁ ଠାକୁର ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଶିକ୍ଷା କୌଣସି ଡାକ୍ତର, ଇଞ୍ଜିନିୟର କିମ୍ବା ଲୟର ହେବା ପାଇଁ ନୁହେଁ, ବରଂ ତାର ସନ୍ତାନକୁ ଠିକ ଭାବରେ ଗଢ଼ି ତୋଳିବା ପାଇଁ ହେବା ଦରକାର। ଶିକ୍ଷାର ଧାରାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାରୀମାନଙ୍କୁ ଶିକ୍ଷିତ କରିବାକୁ ହେଲେ ଶିକ୍ଷାର ଧାରା ଏପରି ଭାବରେ ହେବା ଦରକାର ଯେପରି ତାର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ, ଉନ୍ନତି ପ୍ରବଣ ଏବଂ ଅବ୍ୟାହତ ହୁଅନ୍ତି। ଯେପରି ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରି ଶିକ୍ଷା ଜୀବନକୁ ନପୁଂସକ କରିଦିଏ ବୋଲି ଶ୍ରୀ ଠାକୁରଙ୍କର କଥା। ଏବଂ ଏଇ ସଶିକ୍ଷାକୁ ଠାକୁର ବାରଣ କରିଛନ୍ତି। ଶ୍ରୀ ଠାକୁର କହୁଛନ୍ତି, ସଶିକ୍ଷା ହେଉଛି ସ୍ୱର୍ଗକୁ ନିଶୁଣି। କାହିଁକି ନା ଝିଅଟି ଯେତେବେଳେ 8 ବର୍ଷର ହୁଏ ତାକୁ ଗୌରୀ କୁହାଯାଏ ଏବଂ ଯେତେବେଳେ 9 ବର୍ଷ ହୁଏ ତାକୁ ରୋହିଣୀ ଏବଂ 10 ବର୍ଷ ହେଲେ ତାକୁ କନ୍ୟା ବୋଲି କୁହାଯାଏ ଏବଂ 10 ବର୍ଷ ପରେ ତାକୁ ରଜସ୍ୱଳା ହୁଏ, ତାକୁ ନାରୀ ବୋଲି କୁହାଯାଏ। ନାରୟତି ତାକୁ ସେଥିପାଇଁ ନାରୀ। ସେଥିପାଇଁ ଯେତେବେଳେ ତାର ଯେତେବେଳେ ପିରିୟଡ଼ିକ ସାଇକେଲ ଷ୍ଟାର୍ଟ ହେଇଯାଏ, ତାର ଯେତେବେଳେ ୟୁଟରସଟା ଡେଭଲପ ହେବାକୁ ଆରମ୍ଭ କରେ, ସେଇ ସମୟରେ ସେ ଯେଉଁ ପୁରୁଷର କଥା ଚିନ୍ତା କରେ, ତାର ପ୍ରତିଛବି ସେଇ ୟୁଟେରସ ଭିତରେ ଆଙ୍କି ହେଇଯାଏ। ନାରୀର ଏଇ ୟୁଟେରସଟା ଗୋଟେ କ୍ୟାମେରା ଭଳି କାମ କରେ। ଯେଉଁ ପୁରୁଷର ଚିନ୍ତା କରେ, ତାରି କ୍ୟାମେରା ସେଇ ୟୁଟେରସ ଭିତରେ ଆଙ୍କି ହେଇଯାଏ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, the chastity woman is the chastity of the control the nation. ଗୋଟେ ସତୀ ନାରୀ ଗୋଟେ ଦେଶର, ଗୋଟେ ରାଷ୍ଟ୍ରର ସତ୍ ସ୍ୱଭାବକୁ ନିୟନ୍ତ୍ରଣ କରେ। ଗୋଟେ ସତୀ ନାରୀ ଗୋଟେ କଣ୍ଟ୍ରିର ସତ୍ ସ୍ୱଭାବକୁ ନିୟନ୍ତ୍ରଣ କରେ। ଏବଂ ପୁଣି ଠାକୁର କହୁଛନ୍ତି, ସତୀ ନାରୀ is the big asset of the country. ଦେଶର ସେ ଗୋଟେ ବଡ଼ ଆସେଟ୍ ମଧ୍ୟ। ଦାଦା, ଟାଇମ୍ କେତେବେଳେ ବନ୍ଦ କରିବି ମତେ କହିଦେବେ ଟିକେ। ଠିକ ଅଛି ଦାଦା, ହଉ ଦାଦା, ଜୟ ଗୁରୁ। ତେଣୁ ଶାସ୍ତ୍ର ଅନୁସାରେ ଆମର 8 ପ୍ରକାରର ବିବାହ ମଧ୍ୟ ଅଛି, ଯେ ବ୍ରାହ୍ମ୍ୟ ବିବାହ, ଦୈବ ବିବାହ, ଆର୍ଷ, ପ୍ରାଜାପତ୍ୟ, ଆସୁର, ଗାନ୍ଧର୍ବ, ରାକ୍ଷସ ଏବଂ ପୈଶାଚ ବିବାହ। ଏଇ ଯୋଉ ପ୍ରାଜାପତ୍ୟ ବିବାହ କଥା, ଏ ଦୁଇଟି ବିବାହ ଆଜି ସମାଜରେ ପରିଚାଳିତ ଅଛି। ଗୋଟେ ହେଉଛି ଆରେଞ୍ଜ ମ୍ୟାରେଜ, ଆଉ ଗୋଟେ ହେଉଛି ଲଭ୍ ମ୍ୟାରେଜ। ଅନ୍ୟ ଯୋଉ ସବୁ ବିବାହ ଥିଲା, ମାନେ ବିଭିନ୍ନ ପ୍ରକାର ରାଜାମାନେ ଯୁଦ୍ଧ କରିକି ଅଧିକାର କରିକି ଆଣୁଥିଲେ, ସେସବୁ ବିଭିନ୍ନ ପ୍ରକାର ବିବାହ ଥିଲା। ତାଙ୍କ ଗୋଟେ ଝିଅ ସହିତ ପ୍ରଥମେ ତା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିକି ରାକ୍ଷସ ଭାବରେ ବିବାହ କରୁଥିଲେ, ପୈଶାଚିକ ବିବାହ, ସବୁ ବିବାହ ଥିଲା। ଏବଂ ତା ଭିତରୁ ସବୁଠୁ ଯୋଉଟା ଆମ ଏଇ ସମାଜରେ ପରିଚାଳିତ ଅଛି, ତାହା ହେଉଛି ପ୍ରାଜାପତ୍ୟ ବିବାହ। ଏଇ ପ୍ରାଜାପତ୍ୟ ବିବାହରେ କନ୍ୟା ପିତା ଏବଂ କନ୍ୟା ଏ ଯୋଉ ବର ପିତା, ସେମାନେ ସ୍ୱଇଚ୍ଛାରେ ନିଜ ଭିତରେ ବିବାହ ସମ୍ପାଦନ କରନ୍ତି। ଏବଂ ପ୍ରାଜାପତ୍ୟର ବିବାହର ମୂଳ ଲକ୍ଷ୍ୟ ହେଉଛି, ତୁମେ ଉଭୟ ସାଥୀ ହୋଇ ଧର୍ମାଚରଣ କର। ଏହା କହି ବିଧିବତ କନ୍ୟା ପିତା ବରକୁ କନ୍ୟା ଅର୍ପଣ କରେ ଏବଂ ତାହାକୁ ପ୍ରାଜାପତ୍ୟ ବିବାହ କୁହାଯାଏ। ଏବଂ ଏଇ ଗାନ୍ଧର୍ବ ବିବାହ କଥା ଯୋଉଟା ଉଠିଛି, ଯେ କନ୍ୟା ଏବଂ ବର ସ୍ୱଇଚ୍ଛାରେ ପରସ୍ପର କାମଭାବ ଦ୍ୱାରା ପ୍ରେରିତ ହୋଇ ଯେତେବେଳେ ମିଳିତ ହୋଇ ବିବାହ ହୁଏ, ସେ ତାକୁ ଗାନ୍ଧର୍ବ ବିବାହ କହନ୍ତି, ଯାହାକି ଶକୁନ୍ତଳା ଏବଂ ଗନ୍ଧର୍ବ ଭିତରେ ହେଇଥିଲା, ଯାହାକୁ ଆମେ ଲଭ୍ ମ୍ୟାରେଜ ବୋଲି କହୁ। ବିବାହ ପୂର୍ବରୁ ସେମାନଙ୍କ ଶାରୀରିକ ମିଳନ ମଧ୍ୟ ହେଇଯାଏ। ତେଣୁ ଠାକୁରଙ୍କର ଯୋଉ ବିଧାନ ଅଛି, ସେଇ ବିଧାନକୁ ଯଦି ମାନିକି ଚଳିବା ଏବଂ ଏଇ ଯୋଉ ଠାକୁର ଯାହା କହୁଥିଲେ, ଦଶବିଧ ସଂସ୍କାର ହିଁ ସାର। 40ଟି ସଂସ୍କାର ଥିଲା ଗୌତମ ମୁନିଙ୍କ ପାଖରୁ, ତାପରେ 16 ସଂସ୍କାର ଆସିଲା ବ୍ୟାସଦେବଙ୍କ ପାଖରେ ଏବଂ ଠାକୁର କହୁଛନ୍ତି ଦଶବିଧ ସଂସ୍କାର ହିଁ ସାର। ଏବଂ ଏଇ ଯୋଉ ଦଶବିଧ ସଂସ୍କାର ଭିତରୁ ବିବାହ ସଂସ୍କାର ହେଉଛି ଏକ ମୁଖ୍ୟ ସଂସ୍କାର। ଏବଂ ଏଇ ବିବାହ କଥା କହିଲେ ସାଧାରଣତଃ ଆମେ ବୁଝୁ ଯେ ଜଣେ ପୁରୁଷ ଜଣେ ମହିଳାଙ୍କ ସହିତ ସାମାଜିକ ଆଇନଗତ ସ୍ୱୀକୃତି ସହିତ ସହାବସ୍ଥାନ ଏବଂ ପରସ୍ପର ପ୍ରତି ତଥା ସେମାନଙ୍କର ପିଲାମାନଙ୍କ ଓ ସମ୍ପର୍କୀୟଙ୍କ ପ୍ରତି ଅନ୍ତର୍ନିହିତ ଅଧିକାର ଏବଂ କର୍ତ୍ତବ୍ୟକୁ ବୁଝାଏ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ବିବାହ ମାନେ ବିହିତ ଭାବରେ ବହନ କରିବା। ଉଭୟ ନାରୀ ଏବଂ ପୁରୁଷ ପରସ୍ପରକୁ ବହନ କରନ୍ତି। ଠାକୁର କହୁଥିଲେ, ବିବାହ ବିଷୟରେ ସବୁର ଆଗେ ବର୍ଣ୍ଣର ହିସାବ କରିବୁ, ତାର ସହିତ ହିଁ ବଂଶଟିକୁ ବେଶ ନିରେଖି ଦେଖିବୁ। ତେଣୁ ଏଇ ଯୋଉ ବର୍ଣ୍ଣ ସଂସ୍କାରର କଥା, ତାକୁ ମାନିକି ଚଳିବ, ସେଇଟାକୁ ମୁଖ୍ୟତଃ ସେଇ କ୍ରମରେ ଥିଲା। ଏବଂ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯାହା you are not the part of you are the part of your husband, not the partner. You are the purest integrity of his soul.
And he is your ideal. You are illuminating symbol of his personality and you are the servant of his sacrifice. ଏ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ। You are the part of your husband, not the partner. କିନ୍ତୁ ଆମେ ବହୁତ ସମୟରେ କହୁଛୁ ଯେ ସେ ମୋର ପାର୍ଟନର ଏବଂ ସେଥିପାଇଁ ବିଭିନ୍ନ ପ୍ରକାର କଥା ଅଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, you are the part of your husband, ତୁମ ମାନେ not the partner. ଏବଂ ଯାହା ଆମେ ଜାଣିଛୁ, ବିଭିନ୍ନ ପ୍ରକାର ଏଇ ଯୋଉ ବିବାହ ସଂଗଠିତ ଯେତେବେଳେ ଠିକ ଭାବରେ ନ ହୁଏ, ସମାଜରେ କିଭଳି ଭାବରେ ଦୁରାଚାରୀ ପୁରୁଷମାନେ ସମାଜରେ ଧରାଧାମରେ ଅବତୀର୍ଣ୍ଣ କରନ୍ତି, ତାହା ମଧ୍ୟ ଆମେ ଜାଣିଛୁ। ଆପଣ ରାବଣର ସୃଷ୍ଟି ମଧ୍ୟ ସେଇ ପ୍ରକାର ବିବାହିକ ମାନେ ଅନୁଶୀଳନ ଠିକ ଭାବରେ ନ ହେବାରୁ ରାବଣ ଭଳି କୈକେୟୀ ଏବଂ ବିଶ୍ରବା ଋଷିଙ୍କ ଠାରୁ ଜନ୍ମ ନେଇଥିଲେ। ଏବଂ ସେଇ ସବୁ ଜିନିଷକୁ ଯଦି ଆମେ ଦେଖୁ, କିନ୍ତୁ ଆପଣ ଜାଣିଛନ୍ତି ଯେତେବେଳେ ଥାର୍ଡ ଡିଗ୍ରୀ ଅନୁଲୋମ ବିବାହ କଥା, ଠାକୁର ତ ଅନୁଲୋମ ବିବାହ କଥା କହିଛନ୍ତି, ତ ହିଡ଼ମ୍ବା ଭୀମଙ୍କର ବିବାହ ଯାହାଙ୍କ ପାଖରୁ ଘଟୋତ୍କଚ ଭଳି ଏକ ବିରାଟ ବୀରର ସୃଷ୍ଟି ହେଇଥିଲା। ତେଣୁ ଠାକୁରଙ୍କର ସେଇ ବିବାହ ବିଧାନକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ଆର୍ଯ୍ୟକୃଷ୍ଟିକୁ ସମ୍ମାନ ଦେଇ ଶାନ୍ତି ସୁସ୍ଥିରେ ଜୀବନଯାପନ କରିବା, ତାହା ହିଁ ଆଜିର ସମୟର ଆହ୍ୱାନ। ତେଣୁ ମୁଁ ତ ସମୟ ତ ହେଇଯାଇଛି, ମୁଁ ଆଉ ଆଲୋଚନାକୁ ବଢ଼ାଇବା ପାଇଁ ଚାହୁଁନି। ସମସ୍ତଙ୍କର ଶାନ୍ତି ସୁସ୍ଥି ପାଇଁ ପରମପିତାଙ୍କ ନିକଟରେ ମୁଁ ମୋର ପ୍ରଣତି ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଦାଦା, ଜୟ ଗୁରୁଦା।